ଅଗ୍ରଣୀ ସାମାଜିକ ସଂଗଠନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ମହା ସମାରୋହରେ ପାଳିତ ହେଲା ବିଶ୍ୱ ପଖାଳ ଦିବସ। 2011 ମସିହାରୁ ଖାଦ୍ୟପ୍ରେମୀଙ୍କ ଉତ୍ସାହରୁ ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ପଖାଳ ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଥିବା ବିଶ୍ୱ ପଖାଳ ଦିବସକୁ ବାଲେଶ୍ୱରରେ ବେଶ୍ ଧୁମଧାମରେ ପାଳନ କରିଛି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦେବଦୀପ ଫାଉଣ୍ଡେସନ। ସ୍ଥାନୀୟ ହୋଟେଲ ଟପ୍ ଆଣ୍ଡ ଟେଷ୍ଟରେ ଅନୁଷ୍ଠାନର ଅଧ୍ୟକ୍ଷା ରଶ୍ମିରେଖା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସ୍ୱରୂପ ଦାସ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପନଗରପାଳ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଯୁବ ବ୍ୟବସାୟୀ ମନୀଷ ସରାଓଗୀ ଓ ଅରୂପ ଦାସ, କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପାରମିତା ମହାନ୍ତି, ଜ୍ୟୋତ୍ସ୍ନା ସେନାପତି, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, କବିତା ମୁର୍ମୁ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଓ ସଞ୍ଜୟ ବେହେରା ପ୍ରମୁଖ ଯୋଗଦେଇ ବିଶ୍ୱ ପଖାଳ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସଭାପତି ଧୀରେନ ନାୟକ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ପଖାଳ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଦହି ପଖାଳ, ଲେମ୍ବୁ ପଖାଳ, ଛୁଙ୍କ ପଖାଳ, ଆମ୍ବ ପଖାଳ, ବାସି ପଖାଳ ପ୍ରଭୃତି ବିଭିନ୍ନ କିସମର ପଖାଳ ସାଙ୍ଗକୁ ଶାଗ ମୁଗ, ଆମ୍ବୁଲ ରାଇ, ଆଳୁ ଭର୍ତ୍ତା, ବାଇଗଣ ଚକଟା, ବିଲାତି ଚଟଣି, ବଡ଼ିଚୁରା, ଆଳୁ ଭଜା, ଛତୁ ପତ୍ରପୋଡ଼ା, ଚିଙ୍ଗୁଡ଼ି ଛେଚା, ମାଛ ଭଜା ଭଳି ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବା ଶ୍ରୀ ନାୟକ କହିଥିଲେ। ପଖାଳ କାହା ପାଇଁ ସଞ୍ଜୀବନୀ ତ ଆଉ କାହା ପାଇଁ ଗୋଟିଏ ଦିବସ। ଲଗାତାର 3 ବର୍ଷ ଧରି ଏହି ଦିବସ ପାଳନ କରି ଅନେକ ଖୁସି ଲାଗୁଛି ବୋଲି ସଭାପତି ଶ୍ରୀ ନାୟକ ପ୍ରକାଶ କରିଥିଲେ।
ହେଉଛି ଆମର 3 ବର୍ଷ, 3 ବର୍ଷ ଧରି ଆମେ ମାର୍ଚ୍ଚ 20ରେ ପଖାଳ ଦିବସ କରୁ। ଆଉ ଯେବେ ପଡ଼ୁ, ସେ ଗୁରୁବାର ହଉ, ସୋମବାର ହଉ କି ବୁଧବାର ହଉ, ବାର ଦେଖୁନୁ, କାହିଁକିନା ଯେଉଁ ଦିନ ପାଳନ କରାଯାଏ ସେଦିନକୁ ଆମେ ପ୍ରାଧାନ୍ୟ ଦେଉ। ଆଉ ମୁଁ ଭାବେ ପ୍ରତି ଓଡ଼ିଆଙ୍କର ପଖାଳ ଦିବସ କେବଳ ମାର୍ଚ୍ଚ 20 ନୁହେଁ, ସବୁଦିନ ପ୍ରତି ଓଡ଼ିଆଙ୍କର ପଖାଳ ଦିବସ। ଅର୍ଥାତ୍ ପଖାଳ ହେଉଛି ଓଡ଼ିଆଙ୍କର ଶ୍ରେଷ୍ଠ ଖାଦ୍ୟ। ଆଉ ଏ ବର୍ଷ ସ୍ୱତନ୍ତ୍ର ଭାବରେ ଆମେ 5 ପ୍ରକାରର ପଖାଳର ବ୍ୟବସ୍ଥା କରୁଛୁ, ଯେମିତିକି ଲେମ୍ବୁ ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ବାସି ପଖାଳ, ଏଭଳି ଭାବରେ ହେଇଛି। ତାପରେ ଗୁରୁବାର ଯେହେତୁ ପଡ଼ିଛି, ମାଛର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଯେଭଳି ଭାବରେ ସାଧା ପାଖାପାଖି 12-14 ପ୍ରକାରର ସାଧାର ଆଇଟମ୍। ଆମ ଯେଉଁମାନେ ମିଶନ୍ତି ପ୍ରତିଦିନ, ଆମେ ଯେଉଁମାନଙ୍କ ସାଙ୍ଗେ ମିଶୁ, ସାଙ୍ଗସାଥି ପ୍ରିୟଜନ, ସେମାନଙ୍କୁ ନେଇକି ପାଳନ କରୁ। ଏ ଉଦ୍ଦେଶ୍ୟ ହେଉଛି ପଖାଳକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏକ ଛୋଟିଆ ପ୍ରୟାସ ଦେବଦୀପ ଫାଉଣ୍ଡେସନର।
ଅନ୍ୟମାନଙ୍କ ମଧ୍ୟରେ ନଳିନୀ ରଞ୍ଜନ ଦାସ, ରିତିକ ଜି, ଅଶୋକ ଆଢ୍ୟ, ଜଗନ୍ନାଥ ମହାରଣା, ଅତୁଲ ଶତପଥୀ, ବିଭୁଦତ୍ତ ପରିଡ଼ା, ସତ୍ୟରଞ୍ଜନ ଦାସ, ସୁବୋଧ ମହାନ୍ତି, ଅଶୋକ ଦାସ, ବାଦଲ ଦତ୍ତ, ସୁନିଆ ମୁର୍ମୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ସ୍ୱାଗତିକା ବାରିକ, କାମିନୀ ପରିଡ଼ା, ଜ୍ୟୋତିରାଣୀ ମାଝୀ ପ୍ରମୁଖଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସାମୂହିକ ପଖାଳ ସେବନର ମଜା ନେଇଥିଲେ।